ସମୟରେ ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ରୋଜଗାର କମ୍ ରହୁଥିବାରୁ ଭାବୁଛନ୍ତି ଆମେ ବାକି ସମୟ ନଷ୍ଟ ନ କରି, ତାର ଅପବ୍ୟବହାର ନ କରି କୌଣସି ଉପଯୋଗୀ କାମରେ ବ୍ୟବହାର କରିବା। ଆଉ ଯଦି କହିବା, ପାର୍ଟ ଟାଇମ୍ ଜବ୍ କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଏବେକା ସମୟରେ ମାର୍କେଟରେ ଅଧିକା ଡିମାଣ୍ଡରେ ରହିଛି ଘରେ ରହି ପେପର ପ୍ଲେଟ୍ ମେସିନ୍ ପକାଇ କିଛି ଦୁଇ ପଇସା ରୋଜଗାର କରିବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଯେଉଁଠିକି ଆସିଛି, ନୂଆପଡ଼ାର ଗୋଟେ ଅଞ୍ଚଳକୁ ଆସିଛି। ସେଠି ଜଣେ ବ୍ୟବସାୟୀ ରହିଛନ୍ତି ଏବଂ ତାଙ୍କ ପଛରେ ଦେଖିପାରୁଥିବେ, ମୋ ପଛରେ ରହିଛି ଏଇ ମେସିନ୍। ଏଇ ମେସିନ୍ ପକାଇ ନିଜର ଯେଉଁ ବାକି ଟାଇମ୍, ମୁଁ ଯେମିତି କହୁଥିଲି, ୱେଷ୍ଟ ନ କରି କାର୍ଯ୍ୟରେ ଲଗାଇଛନ୍ତି ଏବଂ ସ୍ୱାବଲମ୍ବୀ ହୋଇଛନ୍ତି। ଏବଂ ସମସ୍ତଙ୍କର ଏବେ ଚିନ୍ତାଧାରା ରହୁଛି, ଆମେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ଏବଂ ସ୍ୱାବଲମ୍ବୀ ହେବା। ଯିଏ ରହିଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା, କେମିତି ସମୟ ଦେଉଛନ୍ତି ଏବଂ କେତେ ରୋଜଗାର କରୁଛନ୍ତି। ସାର୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଭ୍।
ଆଜ୍ଞା, ନମସ୍କାର।
ସାର୍, ଆପଣଙ୍କ ନାଁ?
ମୃତ୍ୟୁଞ୍ଜୟ ପୃଷ୍ଟି।
ଆମେ ଦେଖୁଥିଲୁ, ବର୍ତ୍ତମାନ ସମୟରେ ସମସ୍ତେ ଚାକିରି କରୁଛନ୍ତି, ଆପଣ ବି ଚାକିରି ହିଁ କରୁଛନ୍ତି। ବାକି ସମୟ ଯେଉଁ ରହୁଛି ଆପଣଙ୍କର, ତାକୁ ୱେଷ୍ଟ ନ କରିକି ନିଜର ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ପେପର ପ୍ଲେଟ୍ ମେସିନ୍ କେବେଠୁ ପକେଇଲେଣି ଆଉ କେମିତି କ'ଣ ଆପଣଙ୍କର ରୋଜଗାର ହେଉଛି? ଏଇ ବ୍ୟବସାୟ ପ୍ରତି ଆପଣଙ୍କର ଧାରଣା କେବେଠୁ ଆସିଲା?
ନା, ଧାରଣା କ'ଣ, ଯାହା ବି ହେଲେ ଆମେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛୁ ତ ଦରମାଟି କମ୍ ରହୁଛି, ଯେତିକି ଆମ ଆବଶ୍ୟକ ସେତକ ପୁରୁନାହିଁ। ତ ସେଥିପାଇଁ ଆମେ ଚିନ୍ତା କରିପାରିଲୁ କ'ଣ କରିପାରିବୁ। ବ୍ୟବସାୟ ତ ଅନେକ ଅଛି, କିନ୍ତୁ ଏମିତି କିଛି ବ୍ୟବସାୟ ଯେଉଁଟାକି ଆମେ ଘରେ ରହି କରିପାରିବୁ, ଯାହାର ୱେଷ୍ଟେଜ୍ ନାହିଁ, ଯାହାର ଲସ୍ ନାହିଁ, ଆମର ଅସୁବିଧା ହେଲେ ଆମେ ବନ୍ଦ କରିପାରିବୁ, ସୁବିଧା ହେଲେ କରିପାରିବୁ। ଏହିପରି ବି ଚିନ୍ତା କରିକିରି ମୁଁ ସର୍ଚ୍ଚ କଲା ପରେ ଜାଣିଲି ଯେ ଆକ୍ଚୁଆଲି ପେପର ପ୍ଲେଟ୍ ଯେଉଁଟାକି ବର୍ତ୍ତମାନ ବେଶୀ ହାଇ ଡିମାଣ୍ଡ ରହୁଛି। ଜଣଙ୍କ ଘରୁ କୁଣିଆ ଆସିଲେ ମଧ୍ୟ ସେ ଚାରି ଜଣଙ୍କ ପାଇଁକି ପ୍ଲେଟ୍ ୟୁଜ୍ ନ କରି ପେପର ପ୍ଲେଟ୍ ୟୁଜ୍ କରୁଛନ୍ତି ଖାଇବା ପାଇଁକି, ଯେଉଁଥିପାଇଁ ଏହାର ଆଗକୁ ଏହାର ଭବିଷ୍ୟତ ଅଛି। ଚିନ୍ତା କରିକିରି ମୁଁ ଭାବିଲି ଯେ ନାଇଁ, ମୁଁ ମଧ୍ୟ ଗୋଟେ ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିବି। ତ ସେଥିପାଇଁକି ମୁଁ ବିଭିନ୍ନ ଜାଗାରେ ସର୍ଚ୍ଚ କଲା ପରେ ଜାଣିଲି କ'ଣ କେମିତି ହେଇପାରେ। ମୁଁ ଏଇ ଅଗଷ୍ଟ 15 ତାରିଖରୁ ଷ୍ଟାର୍ଟ କରିଛି ଆଉ ମଧୁଲିକାରୁ ମେସିନ୍ଟି ଆଣିଛି। ମଧୁଲିକାରୁ ମେସିନ୍ ଆଣିଲି କ'ଣ, ମୁଁ ଦୁଇ ଚାରି ଜାଗା ବୁଝିଲା ପରେ ଜାଣିଲି ସେଠି ଟିକେ ମୋତେ ସୁବିଧା ରେଟ୍ରେ ହେଲା। ମୁଁ ସୁବିଧା ରେଟ୍ରେ ମଧ୍ୟ ଆଣିପାରିଲି ଏବଂ ଯାହା ହଉ ତାଙ୍କର ମେସିନାଇଜ୍ ବାଲା ଆସିକି ସର୍ଭିସ୍ ଦେଇକି ତା'ର ଫିଟିଂ କଲେ, ମୋତେ ଟ୍ରେନିଂ ମଧ୍ୟ ଦେଲେ। ଅବଶ୍ୟ ୱିଦିନ୍ ଆୱାର ମୁଁ ଟ୍ରେନିଂ ମଧ୍ୟ ଶିଖିଗଲି, ଜାଣିପାରିଲି। ଏ ମେସିନ୍ ଆମେ ଅଟୋମେଟିକ୍ କରିପାରିବୁ, ମାନୁଆଲ୍ ମଧ୍ୟ କରିପାରିବୁ, ଦୁଇଟାକ କରିପାରିବୁ। ଏବଂ ୟା ଦେହରେ କ'ଣ ଖାଲି ଏକୁଟିଆ ମୁଁ ନୁହଁ, ମୁଁ ତ ମୋର 10ଟାରୁ 5ଟା ଅଫିସ୍ ଗଲା ପରେ ସେ ସମୟ ମଧ୍ୟରେ ଆମ ସ୍ତ୍ରୀ ମଧ୍ୟ କିମ୍ବା ଆମ ପିଲା ଯିଏ ବି ଅଛନ୍ତି ଏଟାକୁ ଅତି ଇଜିଲି କରିପାରୁଛନ୍ତି ଏବଂ କରିପାରିବେ, ଏ ଧାରଣା ନେଇକି ଆସିଲି। ଏବଂ ଯାହା ହଉ ମୁଁ କରିବା ସହିତ ସେମାନେ ମଧ୍ୟ ଶିଖିଲେ ଏବଂ ସେମାନେ ମଧ୍ୟ ଅତି ସହଜରେ କରିପାରୁଛନ୍ତି।
ଆପଣ ଯେତେବେଳେ ଅଫିସରୁ ଆସୁଛନ୍ତି, କେତେ ସମୟ ଦେଉଛନ୍ତି ମେସିନ୍କୁ ଆଉ କେମିତି ଟାଇମ୍ ମ୍ୟାନେଜ୍ କରୁଛନ୍ତି? ଆପଣ ଯେମିତି କହିଲେ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ କେତେ ସମୟ ଦେଉଛନ୍ତି ଅଫିସ ଆସିବା ପରେ ଆଉ ଦିନରେ ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ସମୟ ଦେଉଛନ୍ତି?
ମୁଁ ତ 10ଟାରୁ 5ଟା ଅଫିସ୍ କଲା ପରେ ତାପରେ ରେଷ୍ଟ ସମୟକୁ ହିଁ ୟୁଜ୍ କରିବା ପାଇଁକି ହିଁ ଜିନିଷ ଆରମ୍ଭ କଲି। ତ ପ୍ରାୟ ଆପ୍ରୋକ୍ସିମେଟଲି ଅଧଘଣ୍ଟେ ରେଷ୍ଟ ନେଲା ପରେ ମୁଁ ଆରମ୍ଭ କରିଦେଉଛି। ତା ପୂର୍ବରୁ ସୁଇଚ୍ଟି ଅନ୍ କରିଦେଉଛି, ଯେହେତୁ ଏହାର ହିଟରଟି ତାତିବା ପାଇଁକି 15-20 ମିନିଟ୍ ଲାଗେ, ତ ଆଗରୁ ମୁଁ ଅନ୍ କରିଦେଉଛି ଏବଂ ତାପରେ ଆସି ତା ପରଠୁ କରିଚାଲିଛି। ଏବଂ ୟା ଭିତରେ ଘରର ଯାବତୀୟ କାମ ସାରିକି ମଧ୍ୟ ମୋ ମିସେସ୍ ସିଏ ମଧ୍ୟ କରୁଛନ୍ତି, ପାଖାପାଖି 2ଟା 3ଟା ପରଠୁ ସିଏ କରୁଛନ୍ତି 5ଟା ପର୍ଯ୍ୟନ୍ତ, ତାପରେ ଆସିକି ମୁଁ କରୁଛି।
ର ମେଟେରିଆଲ କେଉଁଠୁ ଆଣୁଛନ୍ତି ଆଉ ଯେତେବେଳେ ପ୍ରଡକ୍ଟ ହେଇଯାଉଛି ଆପଣଙ୍କର, ସେ ପ୍ରଡକ୍ସନକୁ କେଉଁଠି ନେଇକି ବିକ୍ରି କରୁଛନ୍ତି?
ର ମେଟେରିଆଲ ତ ଅଛି ଆମର ଏଠି ପାଖରେ ଗୋଟେ 42 ମୌଜା ଅଛି, ଜଗତପୁର ଅଛି, ଏ ଦୁଇଟା ଜାଗାରୁ ମୁଁ ର ମେଟେରିଆଲ ଆଣୁଛି ଏବଂ ମାଲ ତିଆରି କରିକି ଆମ ଏଇ ଲୋକାଲ୍ ଉପରେ ହିଁ ମୁଁ ସେଲ୍ କରୁଛି। ଯେତିକି ଆମ ସଂସ୍ପର୍ଶରେ ଅଛନ୍ତି, ଯେତିକି ଦୋକାନୀ ଅଛନ୍ତି, କିଛି ପୂଜା ସାମଗ୍ରୀ ଦୋକାନ ହେଲା, କିଛି ଡାଲି ଚାଉଳ ଦୋକାନ ହେଲା, ଆମେ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛୁ ଏବଂ ଦେଉଛୁ। ଏବଂ ଆଗକୁ ମଧ୍ୟ ଚିନ୍ତା ରଖିଛୁ ପ୍ରତି ଛୋଟ ଛୋଟ ଦୋକାନରେ ମଧ୍ୟ କେମିତି ଅଳ୍ପ ଅଳ୍ପ ମାଲ ଦେଇକିରି ତାଙ୍କୁ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବୁ, ଯାହାଦ୍ୱାରା ଆମର ବି ବିକ୍ରି ବଢ଼ିବ, ସେ ଚିନ୍ତାରେ ମୁଁ ରହିଛି।
ତାମାନେ ନିଜେ ମାର୍କେଟିଂ ବି ଆପଣ କରିଦେଉଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉନି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନାହିଁ।
ଗୋଟେ ପେପର ପ୍ଲେଟ୍ କରିବାକୁ କେତେ ସମୟ ଲାଗୁଛି, ଯେତେବେଳେ ତିଆରି କରୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆପଣଙ୍କର ପ୍ରଫିଟ୍ କେମିତି କ'ଣ ହେଉଛି?
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ପ୍ରଫିଟ୍ କହିବାକୁ ଗଲେ ବର୍ତ୍ତମାନ ମାର୍କେଟଟା ବହୁତ କମ୍ପିଟିସନ୍ ମାର୍କେଟ ହେଇଗଲାଣି। ଯେହେତୁ କମ୍ପିଟିସନ୍, ଏଠି ଆମେ ତ ହାଇ ପ୍ରଫିଟ୍ କେବେ ପାଇପାରିବୁ ନାହିଁ ଏବଂ ହାଇ ପ୍ରଫିଟ୍ କରିବାକୁ ଚାହିଁଲେ ଆମେ ବଜାରରେ ତିଷ୍ଠି ପାରିବୁ ନାହିଁ। ତ ସେଥିପାଇଁ ମାର୍କେଟ ସହିତ କମ୍ପେୟାର କରି ଆମକୁ ମଧ୍ୟ ନିଜକୁ ସେତିକି ଦେବାକୁ ପଡ଼ୁଛି। ଆମେ ପାଖାପାଖି ବର୍ତ୍ତମାନ ଇନିସିଆଲି ତାଙ୍କର ତ ସେ କହିଛନ୍ତି ଯେ ଘଣ୍ଟାକୁ 500 ପାଖାପାଖି କାଢ଼ିପାରିବୁ, କିନ୍ତୁ ଆମେ ଇନିସିଆଲି 300 ଭିତରେ ଘଣ୍ଟାକୁ କାଢ଼ିପାରିଛୁ ଏବଂ ସବୁ ପ୍ରକାର ଖର୍ଚ୍ଚ ଯାଇକି ପାଖାପାଖି ଗୋଟାଏ ପ୍ଲେଟ୍ରେ ଆମକୁ 25 ପଇସା ଲେଖା ଲାଭ ପାଉଛୁ।
ଆପଣ ଯେମିତି କହୁଥିଲେ, ମାର୍କେଟ ବି କମ୍ପିଟିସନ୍ ରହୁଛି, କାହିଁକି ନା ଆପଣ ଏବେ ବନଉଛନ୍ତି, ଆଗରୁ ବି ଯେଉଁମାନେ ଦେଉଥିବେ ଯେଉଁ ଦୋକାନକୁ, ତାର ଡିମାଣ୍ଡ ରହୁଛି ନା ଆପଣ ନୂଆ କରିକି ଦେଉଛନ୍ତି, ଦୋକାନୀମାନେ ଆପଣଙ୍କ ଉପରେ ଭରସା କରୁଛନ୍ତି?
ନାଇଁ, ଦୋକାନୀ ଉପରେ ବର୍ତ୍ତମାନ ଆମେ ଯେତିକି ଜାଗା ଦେଇଛୁ, ଆଗ ନିଜର ଯେତିକି ନିଜସ୍ୱ ଫେସ୍ ଭ୍ୟାଲ୍ୟୁରେ ଯେତିକି ଦୋକାନ କ୍ରିଏଟ୍ କରିପାରିଛୁ, ସେମାନେ ଆମକୁ ଦେଖିକି ନେଉଛନ୍ତି ଏବଂ କାହାର ଅବଜେକ୍ସନ୍ ଆଜି ସୁଦ୍ଧା ହେଇନାହିଁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଆମେ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ପେପର ପ୍ଲେଟ୍ ମେସିନ୍ର ଚାହିଦା ଅଧିକା ରହିଛି, କିନ୍ତୁ ମେସିନ୍ କିଣିସାରିବା ପରେ କିଛି ଜଣ ଫିଡ଼ବ୍ୟାକ୍ ଦେଉଛନ୍ତି, କିଣିଲା ବେଳେ ବା ସମୟରେ ଯେତେବେଳେ କମ୍ପାନୀ ତରଫରୁ ଭଲ କଥା କୁହାଯାଏ, ଆମେ ସବୁ କରିଦେବୁ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଯେଉଁଠି ଯାହା ଆପଣ ସମସ୍ୟା ଦେଖୁଛନ୍ତି ଆମକୁ କଣ୍ଟାକ୍ଟ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ବି କିଛି ନଜିର ରହିଛି ଯେ କଲ୍ ଉଠାନ୍ତିନି କିମ୍ବା ହେଲ୍ପ କରନ୍ତିନି। ତ ଆପଣଙ୍କ ସହିତ ସେମିତି କିଛି ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ମୁଁ ସେମିତି କିଛି ଫେସ୍ କରିନାହିଁ ଏବଂ ମୋର ଗୋଟେ ଥରେ ସେ ଫୋନ୍ ଉଠାନ୍ତି, ତାଙ୍କ ଆଡ଼ୁ ମଧ୍ୟ ଫୋନ୍ କରନ୍ତି, ପିଲା ଗଲେ କି ପିଲା ଯିବେ ଏ ବିଷୟ ସେ ବି ଆମକୁ ଯୋଗାଯୋଗ କରନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେଭଳି କିଛି ଅସୁବିଧା ସମ୍ମୁଖୀନ ହୋଇନି।
ଆପଣ କେତେ ଦିନ ହେଲା ଜବ୍ କଲେଣି?
ମୁଁ ତ ଜବ୍ କଲିଣି 5 ବର୍ଷ ହେଲାଣି।
5 ବର୍ଷ ଜବ୍, 13-14 ଦିନ ବ୍ୟବସାୟ, କୋଉଟା ଆପଣଙ୍କୁ ଭଲ ଲାଗୁଛି?
ଶୁଣନ୍ତୁ, ଯାହା ବି ହେଲେ ଜବ୍ କଲା ମାନେ ଆମେ ଜଣଙ୍କ ପାଖରେ ଜଣଙ୍କ ଅଧୀନରେ ରହିଲୁ, କିନ୍ତୁ ବ୍ୟବସାୟୀ ଛୋଟ ହେଲେ ମଧ୍ୟ ସେଇଟା ନିଜ ସ୍ୱାଧୀନ ଭାବେ କଲୁ। ତ ସେଥିପାଇଁ ମୁଁ ଅଗଷ୍ଟ 15 ଏଇଥିପାଇଁ କଲି ଯେ ମୁଁ ନିଜ ସ୍ୱାଧୀନ ଭାବେ କିଛି କରିବାକୁ ଚାହିଁଲି। ତ ନିଶ୍ଚିନ୍ତ ଛୋଟ ବ୍ୟବସାୟ ହେଉ ବରଂ ଆମେ ତା ଦେହରୁ ସୁଖ ପାଉଛୁ, ଖୁସି ପାଉଛୁ, ଆଗ୍ରହ ଅଛି, ଆମେ ସେ ଛୋଟକୁ ଦିନେ ବଡ଼ କରିପାରିବା ଯଦି ଆମେ ଚାହିଁବା।
ଆପଣଙ୍କ ପରିବାରକୁ ଛାଡ଼ିଦେଲେ ରିଲେଟିଭ୍ସଙ୍କର କେମିତି କ'ଣ ସପୋର୍ଟ ରହୁଛି?
ହଁ, ସମସ୍ତଙ୍କର ତ ଆମ ଆଖପାଖ ସାହି ପଡ଼ିଶା ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ କଲେ, ଆମର ଏଇ ପାଖରେ ଗୋଟେ ଅଛି ମଠ ଅଛି, ବହୁତ ଗୁଡ଼ିଏ ଏଠି ମଠ ଅଛି, ପାଖରେ ମଣ୍ଡପ ଅଛି, ସେ ସବୁତକ ଯୋଗାଯୋଗ କରନ୍ତୁ ବୋଲି ସେମାନଙ୍କ ଆଡ଼ୁ ସେମାନେ କହୁଛନ୍ତି ଯେ ଏପଟେ ଯୋଗାଯୋଗ କଲେ ଆମର ଆଉ ଟିକେ ବେପାର ଭଲ ହେଇପାରିବ। ସେମାନଙ୍କ ସମସ୍ତଙ୍କ ସହଯୋଗ ଭଲ ଅଛି।
ତାମାନେ ଆପଣଙ୍କ କହିବା କଥା, ଅଗଷ୍ଟ 15ରେ ଯେହେତୁ କଲେ, ନିଜେ ସ୍ୱାଧୀନ ହେଲେ, ତା ପରଠୁ ଆପଣଙ୍କ ସହିତ କଣ୍ଟାକ୍ଟ ବି ବଢ଼ିଯାଇଛି ଯେ ଅର୍ଡ଼ର ଆସୁଥିବ ଆପଣଙ୍କ ପାଖକୁ?
ଆଜ୍ଞା।
କୋଉଠି କ'ଣ ଏମିତି ଆସିଲାଣି ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ ମୁଁ ଏ ନୂଆ ବଜାର ଅଛି, ଘାଟକୂଳରେ ଅଛି, 3 4ଟି ଦୋକାନରୁ ସେମାନେ ରିପିଟଲି ଆସୁଛି, ଅର୍ଡ଼ର ଆସୁଛି।
ଏତିକି ଦିନ ଭିତରେ କେତେବେଳେ ଆପଣଙ୍କ ଦେହ ଖରାପ ହେଇଛି, କେତେବେଳେ ଆପଣଙ୍କର ଇଚ୍ଛା ହେଇନି, କାମ ବନ୍ଦ କରିଛନ୍ତି, ପରେ ଭାବିଛନ୍ତି ଆମେ କାମଟା କରିଦେଇଥିଲେ ହେଇଥାନ୍ତା, କିନ୍ତୁ ପ୍ରେସର ରହୁନି କାହାର, ସେତେବେଳେ କେମିତି ଫିଲ୍ କରୁଛନ୍ତି?
ନା, ଭଗବାନଙ୍କ ଦୟାରୁ ବର୍ତ୍ତମାନ ୟା ଭିତରେ ତ ଦେହ ଖରାପ ହେଇନାହିଁ। ତାପରେ ନିହାତି ଅଫିସରୁ ଆସିଲେ ଟାୟାର୍ଡ଼ ତ ଲାଗିବ, ନିଶ୍ଚିନ୍ତ କ୍ଳାନ୍ତ ଲାଗିବ, କିନ୍ତୁ କ'ଣ କରିବା, ଧର ମନରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ ଆମେ କିଛି କରିବା, ତ ସେ ଇଚ୍ଛା ଶକ୍ତି ଆଗରେ କ୍ଳାନ୍ତଟା କିଛି ଆମକୁ ଲାଗୁନାହିଁ, ଆମକୁ କିଛି ଫରକ ପଡ଼ୁନି। ନା ନାଇଁ, ଯାହା ବି ହଉ ଆମେ କରିବା, ଏ ହିସାବରେ ଆମେ ଚିନ୍ତା କରି କରୁଛୁ ଏବଂ ଚାଲିଛି।
ସାର୍, ପାଖ ପଡ଼ୋଶୀ ଆପଣଙ୍କର ମେସିନ୍ ଦେଖିକି କିଛି ଚିନ୍ତାଧାରା ବଦଳେଇଛନ୍ତି ଯେ ପଚାରିଥିବେ ଆପଣଙ୍କୁ କେଉଁଠୁ ଆଣିଲେ, ଆମେ ବି କରିବୁ, କେମିତି ମ୍ୟାନେଜ୍ କରୁଛନ୍ତି, କାମ କଷ୍ଟ ଲାଗୁଛି କି ସହଜ ଲାଗୁଛି, କେତେ ଘଣ୍ଟା ସମୟ ଦେଉଛନ୍ତି, କେହି କିଛି ପଚାରିଛନ୍ତି?
ନାଇଁ, ଯେହେତୁ ଆଣିବାର ଅଳ୍ପ ଦିନ ହେଇଛି, ସେମିତି କେହି ବିଶେଷ ଏ ବିଷୟରେ ପଚାରିନାହାନ୍ତି ଯେ ଆମେ କରିଥାନ୍ତୁ କି ଆମେ କରିବୁ। ହୁଏତ ତାଙ୍କ ମନର କଥା ସେ ମନରେ ରଖିଥାଇ ପାରନ୍ତି, ସେ ପରେ କେତେବେଳେ କହିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି କିଛି କହିନାହାନ୍ତି।
ତାହେଲେ ଆମେ ସାର୍ ଦେଖିବା ଆପଣ କେମିତି ବାହାର କରୁଛନ୍ତି ପେପର ପ୍ଲେଟ୍ ଆଉ କେତେ ସମୟ ଲାଗୁଛି ଆପଣଙ୍କୁ, କେମିତି ଚଲାଉଛନ୍ତି, ସେ ବିଷୟରେ ଟିକେ ଦେଖିବା ଏବେ।
ଆଜ୍ଞା।
ସାର୍, ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ପ୍ରଡକ୍ସନ୍ କେତେ ବାହାରୁଛି?
8 ଘଣ୍ଟାରେ ବର୍ତ୍ତମାନ ପାଇଁ ପାଖାପାଖି 3000 ପ୍ରଡକ୍ସନ୍ ବାହାରୁଛି।
ଆଉ ଯଦି କହିବା ଗୋଟେ ପ୍ଲେଟ୍ରେ ଆପଣଙ୍କର କେତେ ଟଙ୍କା ଲାଭ ହେଉଛି, ମାନେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ?
ଗୋଟେ ପ୍ଲେଟ୍କୁ ବିକ୍ରି କରୁଛୁ ଆମେ, ବସ୍ତା ଯେଉଁଥିରେ ରହୁଛି 210 ପିସ୍ ରହୁଛି, ସେଟା ଆମେ 400 ଟଙ୍କାରେ ବିକ୍ରି କରୁଛୁ।
ଯେମିତିକି ଆମେ କହିବା ଟାଉନ୍ ବାହାରକୁ ପଳେଇଲେ ତାର ରେଟ୍ ବଢ଼ି ଯାଉଥିବ, ଗାଁ ଭିତରେ ଟିକେ କମ୍, ସେମିତି କିଛି ଅଛି ନା ଆପଣଙ୍କ ଟାଉନ୍ ପଟୁ ଆସିନି କୌଣସି କଣ୍ଟାକ୍ଟ?
ନାଇଁ, ସେମିତି ନାହିଁ। ଆମେ ରଖୁଛୁ ଟ୍ରାନ୍ସପୋର୍ଟ ନେଇକି, ଯେଉଁଠିକୁ ଅଧିକା ଟ୍ରାନ୍ସପୋର୍ଟ ପଡ଼ିବ ସେଠି ଆମେ 2 ପଇସା ବଢ଼େଇବୁ, କିମ୍ବା ଆମ ଲୋକାଲ୍ ଏରିଆରେ ଆମେ 400 ଟଙ୍କା ଲେଖା ରଖିଛୁ।
ସାର୍, ମେସିନ୍ ଯଦି ଆମେ କହିବା ଗୋଟେ ପ୍ରଡକ୍ସନ୍ ବାହାରୁଛି ମାନେ ମେସିନ୍ର ଦାମ ଟିକେ ଅଧିକା ଥିବ, ଡାଇରେକ୍ଟ ପେମେଣ୍ଟ କରିଥିଲେ ନା କୌଣସି ଇଏମ୍ଆଇର ସୁବିଧା ଥିଲା, ଆପଣଙ୍କୁ ହେଲ୍ପ କରିଥିଲା?
ନାଇଁ, ମୁଁ ଡାଇରେକ୍ଟ କ୍ୟାସ୍ ଦେଇକି ଆଣିଥିଲି।
ଯେତେବେଳେ ଆଣିଥିଲେ, ସେମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରିଥିଲେ?
ଆଜ୍ଞା, ତାଙ୍କ ବ୍ୟବହାର ମଧ୍ୟ ଉତ୍ତମ ଥିଲା।
ଯେଉଁମାନେ ନୂଆ କରିକି ଚାହୁଁଛନ୍ତି ଏ ବ୍ୟବସାୟ କରିବା ପାଇଁ, ସେମାନଙ୍କୁ କ'ଣ କହିବେ? କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ କିମ୍ବା ସେମାନଙ୍କ ଇଚ୍ଛା ମୁତାବକ କରିଲେ ସେମାନେ ଭଲ ବ୍ୟବସାୟ କରିପାରିବେ?
ପ୍ରଥମ କଥା ତ ହେଉଛି, ଗୋଟେ ବ୍ୟବସାୟୀ ହିସାବରେ ଯେତିକି ଦିନ ମୁଁ ଜାଣିଲିଣି, ପ୍ରଥମେ ନିଜ ମାର୍କେଟିଂକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯିଏ ମାର୍କେଟିଂ ଠିକ୍ ସେ କରିପାରିବ, ସେ ଦିଗରେ ଆଗେଇବା ଦରକାର। ନହେଲେ ଯେଉଁ କହୁଛନ୍ତି ଯେ ଆମେ ମେସିନ୍ ଆଣିକି ହତାଶ ହେଲୁ, ତାର ଗୋଟିଏ ମାତ୍ର କାରଣ ମାର୍କେଟିଂ। ଯଦି ବିକ୍ରି ନ କରିବା, ପ୍ରଡ଼କ୍ସନ୍ ତ ସମସ୍ତେ କରିପାରିବେ, ବିକ୍ରି କରିବାଟା ଦରକାର। ତ ବିକ୍ରି କରିପାରିବାର ବ୍ୟବସ୍ଥା କରିକି ଆମେ ଯଦି ଆରମ୍ଭ କରିବା, ନିଶ୍ଚିନ୍ତ ଆମେ ଏଥିରେ ସଫଳ ପାଇବା।
ସାର୍, ଗୋଟେ ଲାଷ୍ଟରେ ଜାଣିବାକୁ ଚାହିଁବି, ଆପଣ ଯେମିତି କଷ୍ଟ କରୁଛନ୍ତି, ବିକ୍ରି କରୁଛନ୍ତି, ଲାଭ ପାଉଛନ୍ତି, ଟୋଟାଲ ଉପରେ ଯଦି ଆମେ ଦେଖିବା, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଆଉ କେତେ ଲାଭ ପାଉଛନ୍ତି ମାସକୁ?
ନା, ବର୍ତ୍ତମାନ ତ ମୋର ଆରମ୍ଭ ହେଇନି ମାସେ, ତ ମାସର ଲାଭଟା କାଲକୁଲେସନ୍ କରିପାରି ନାହିଁ। ମୋ ଇନଭେଷ୍ଟମେଣ୍ଟ ଅତି ବେଶୀରେ 70,000 ଟଙ୍କା ଭିତରେ ହେଇଥିଲା, ଆରମ୍ଭ କରିପାରିଥିଲି, ଯେଉଁଥିରେ ମେସିନ୍ ଆଣିଥିଲି, ର ମେଟେରିଆଲ୍ ଆଣିଥିଲି ଏବଂ ସେ ସବୁତକ କାର୍ଯ୍ୟକ୍ରମ ମୋର 70,000 ଭିତରେ ଖର୍ଚ୍ଚରେ ହେଇଯାଇଥିଲା।
ଯେତିକି ଆପଣମାନେ ପରିଶ୍ରମ କରିବେ, ସେଇ ଅନୁସାରେ ହିଁ ଆପଣମାନଙ୍କର ଲାଭ ହେବ। ଏବଂ ଯଦି କହିବା, ସେ ଅଫିସରୁ ଆସିକି ସମୟ ଦେଉଛନ୍ତି ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ତା ସହିତ ସାର୍ ଯେମିତି କହୁଥିଲେ ଯେ ପ୍ରାଇଭେଟ୍ ଜବ୍ରେ ଆମେ ଯେତେବେଳେ ଚାକିରି କରୁଛୁ ବା ପ୍ରାଇଭେଟ୍ ଜବ୍ କରୁଛୁ, ସେତେବେଳେ ଜଣଙ୍କ ଅଣ୍ଡରରେ ଆମେ କାମ କରୁଛୁ, କିନ୍ତୁ ନିଜ ଘରେ ଛୋଟ ବ୍ୟବସାୟ ହେଉନା କାହିଁକି, ନିଜେ ମାଲିକ ଆମେ ହେଉଛୁ। ତ ସେଇ ବ୍ୟବସାୟ ଆରମ୍ଭ କରି ସେ ମଧ୍ୟ ଖୁସି ଅଛନ୍ତି। ଯଦି ଆପଣମାନେ ମଧ୍ୟ ଏଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାର କମ୍ପାନୀମାନେ ଏଇସବୁ ମେସିନ୍ ବିକ୍ରି କରୁଛନ୍ତି। ଆପଣମାନେ ଯାଆନ୍ତୁ, କଥା ହୁଅନ୍ତୁ, ଆପଣଙ୍କୁ ଠିକ୍ ଲାଗିଲେ ହିଁ ମେସିନ୍ ନେଇକି ଘରେ ନିଜର ଛୋଟ ବ୍ୟବସାୟ ଆରମ୍ଭ କରନ୍ତୁ।